ନାଇଁ ମାନି, ମାନି ବାଜିଯିବ କହୁଛି।
ମୁଁ ଅଜିତ ଛାଡ଼ିବିନି।
ହଁ ମାନି, ତାକୁ ଜମା ବି ଛାଡ଼ନି, ମାର ତାକୁ।
ନାଇଁ ମାନି, ନାଇଁ।
ହେଇ, ଆବାଜ କୁଆଡ଼ୁ ଆସିଲା? ଚାଲ ଖୋଜ।
ଆବେ, କିଏ କୋଉଠି ଅଛ ଆସ ଭାଇ, ଏଠି ଜଣେ ଅଛି।
এই যে।
କିଏ କେମିତିକା ସାଉଣ୍ଡ? କିଏ ବାହାରେ?
ଜିନତି।
ଅପରାଧୀ ଯେତେ ଦୌଡ଼ିଲେ ବି ଅପରାଧ କେବେ ବି ତା ପିଛା ଛାଡ଼େନି, କେବେ ନୁହଁ।
ଆଜି ତୁ ବଞ୍ଚିବୁନି ରାଘବ, ଆଜି ହଉଛି ତୋ ଜୀବନର ଶେଷ ଦିନ।
ନାଇଁ ମାନି, ମାନି ବାଜିଯିବ କହୁଛି।
ମୁଁ ଅଜିତ ଛାଡ଼ିବିନି।
ହଁ ମାନି, ତାକୁ ଜମା ବି ଛାଡ଼ନି, ମାର ତାକୁ।
ନାଇଁ ମାନି, ନାଇଁ।
ରହିଯା, ରହିଯା। ଏ ଯେ ରାଘବ ଖସି ଚାଲି ଯାଉଛି, ଧରନ୍ତୁ ତାକୁ।
ମୁଁ ଅର୍ଜୁନ ଜୀବନ ଛାଡ଼।
ଦିଦି, ଦିଦି, ତମେ ଠିକ ଅଛ ତ? ତମର କିଛି ହେଇନି ତ?
ଦିଦି,
ଅଭି,
ଦିଦି,
ସବୁ ଠିକ ଅଛି, ସବୁ ଠିକ ଦିଦି, ସବୁ ଠିକ ଅଛି, ଠିକ ଅଛି।
ସେମାନେ ଖସିକି ପଳେଇଲେ। ମୁଁ ଉଦୟ ବାବୁଙ୍କୁ ଏବେ ଫୋନ୍ କରୁଛି। ହ୍ୟାଲୋ, ହଁ ଉଦୟ ବାବୁ, ସେମାନେ ଏବେ ଏଇଠୁ ଖସିକି ପଳେଇଲେ। ଯଦି ହେଇପାରିବ ଆପଣ ତାକୁ ଧରନ୍ତୁ ପ୍ଲିଜ୍। ହଁ, ଠିକ ଅଛି।
ଭଗବାନଙ୍କର ବହୁତ ବହୁତ ଧନ୍ୟବାଦ, ତମେ ଦି ଜଣ ପଳେଇ ଆସିଲ। ମାନେ ତମେ ଆଉ କେତେ ମୋ ଜୀବନ ବଞ୍ଚେଇବ, ଆଉ କେତେ ମୋ ଉପରେ ଉପକାର କରିବ?
ନିଜ ଲୋକମାନଙ୍କ ପାଇଁ କିଛି କରିବାକୁ ଉପକାର କୁହାଯାଏନି ଦିଦି।
ଜିନା, ଜିନା, ମୋ ଝିଅ, ତୁ ଆସିଗଲୁ?
ହଁ ଜେଜେମା।
ଦିଦି। ସନି, ରିତୁ, ଦିଦିଙ୍କୁ ଟିକେ ବସିବାକୁ ଦିଅ। ସେ ଖାଇନାହାନ୍ତି, ଶୋଇନାହାନ୍ତି, ତାପରେ ପୁଣି ତାଙ୍କୁ ବହୁତ ଟର୍ଚର ବି ସହିବାକୁ ପଡ଼ିଛି।
ସେ ରାଘବକୁ ଭଗବାନ କେବେ ବି କ୍ଷମା କରିବେନି, କେବେ ନୁହେଁ।
ମୋ ପାଇଁ କେହି ବି ଚିନ୍ତା କରନି। ଏମିତିରେ ବି କଷ୍ଟ ଆଉ ଅତ୍ୟାଚାର ସହି ସହି ଲାଗୁଛି ଯେମିତି ଏସବୁ ମୋର ଅଭ୍ୟାସ ହେଇଗଲାଣି।
ଆଉ କାନ୍ଦନା ମା, ଆସେ ବସ୍।